Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 2 ହେବା ପାଇଁ ଯାଉଛି ପିଲାମାନେ, ତୁମର ଯେଉଁ କାଲି ଅଛି ସାହିତ୍ୟ ଏବଂ ବିଜ୍ଞାନ। ତ ଏଇଥିରେ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ସାହିତ୍ୟର ଗୋଟେ ପ୍ରାକ୍ଟିସ୍ ସେଟ୍ ପିଲାମାନେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ତୁମେମାନେ ଜଏନ୍ ହେଇପାରିବ। ନଚେତ୍ ଟେଲିଗ୍ରାମକୁ ତୁମେମାନେ ଓପନ୍ କରିବ, ତା ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ ଆମ ଚ୍ୟାନେଲର ନାଁ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ। ସେଥିରେ ମଧ୍ୟ ଚ୍ୟାନେଲର ନାଁ ଏବଂ ଲୋଗୋ ପଳେଇ ଆସିବ। ସେ ଚ୍ୟାନେଲକୁ କ୍ଲିକ୍ କରିବ ଏବଂ ତଳେ ଗୋଟେ ଅପସନ୍ ଆସିବ ଜଏନ୍, ସେଇଟାକୁ ମାରିକି ସମସ୍ତେ କ୍ଲିକ୍ କରିକି ସମସ୍ତେ ଜଏନ୍ ହେଇଯିବ। ତ ଡେରି କରିବେନି ପିଲାମାନେ, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ କ୍ୱେଶ୍ଚନ୍ ରହିଛି ଏଇ ପ୍ରାକ୍ଟିସ୍ ସେଟ୍ରେ। ତ ଭଲ ଭାବରେ ଏକ୍ଜାମ୍ ରେ ପଢ଼ିକି ଯାଅ ଏବଂ ଏଇ ପ୍ରାକ୍ଟିସ୍ ସେଟ୍ଟାକୁ ମଧ୍ୟ ପଢ଼ିକି ଯାଅ। ନିଶ୍ଚିତ ଭାବରେ ଏଇଥିରୁ କିଛି ନା କିଛି କ୍ୱେଶ୍ଚନ୍ ତ ନିଶ୍ଚିତ ଭାବରେ ରିପିଟ୍ ହେଇପାରେ। ଏବଂ ଆଜିର ଏକ୍ଜାମ୍ କେମିତି ହେଇଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଦେଖ ପିଲାମାନେ, ଏଇଟା ହେଉଛି ଆମର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଲା, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ରାମ କାବ୍ୟ ଭାବେ ପରିଚିତ? ତ ୟାର ଆନ୍ସର କ'ଣ ହେବ ନା, ୟାର ଆନ୍ସର ହେଇଯିବ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ। ବୁଝିହେଲା? ନେକ୍ସଟ ହେଲା ଖରେ ପ୍ରଶ୍ନ। ତ ପିଲାମାନେ, ହ୍ୟାଣ୍ଡ ରାଇଟିଂ ଫୋନ୍ ସ୍କ୍ରିନ୍ରେ ଲେଖୁଛି, ସମସ୍ତେ ଜାଣିଥିବ, ତ ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଏତେ ଭଲ ହେଉନି। ସମସ୍ତେ ଟ୍ରାଏ କରିବ ୟାକୁ ଭଲ ଭାବରେ ପଢ଼ିକି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ମଧ୍ୟ ପୁରା କ୍ଲିଅରଲି ତୁମମାନଙ୍କୁ କହିଦେଉଛି, ତୁମେମାନେ ମୋ ଭଏସ୍କୁ ଶୁଣିକି ମଧ୍ୟ ୟାକୁ ଜାଣିପାରିବ। ନେକ୍ସଟ ହେଲା ଖରେ ପ୍ରଶ୍ନ କି ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲା? କାହାକୁ ନା ଶୁକ ଓ ସାରଣ। ଶୁକ ଓ ସାରଣ। ବୁଝିହେଲା? ଶୁକ ଓ ସାରଣଙ୍କୁ। ତାପରେ ନେକ୍ସଟ ହେଲା ଗରେ, ଅଙ୍ଗଦର ଚାପୁଡ଼ା କାହା ପରି ଥିଲା? ଅଙ୍ଗଦର ଚାପୁଡ଼ା ବଜ୍ରାଘାତ ପରି ଥିଲା। ବଜ୍ରାଘାତ ପରି ଥିଲା। ନେକ୍ସଟ ହେଲା ଘର ପ୍ରଶ୍ନ, ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ହେଲା ଦେଖ ଉଁର ପ୍ରଶ୍ନ। ନେକ୍ସଟ ହେଲା ଉଁର ପ୍ରଶ୍ନ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳା କାହା ପରି ଶୋଭା ପାଉଥିଲା? ତ ୟାର ଆନ୍ସର କ'ଣ ହେବ? ସର୍ପବେଷ୍ଟିତ ମହାଦେବ। ସର୍ପ ବେଷ୍ଟିତ ମହାଦେବ। ବୁଝିହେଲା? ନେକ୍ସଟ ଦେଖିବା ୟୁନିଟ୍ 2ର ପ୍ରଶ୍ନ। ୟୁନିଟ୍ 2ରେ ପ୍ରଥମ ପ୍ରଶ୍ନ ଦେଲା, ଆମ୍ଭେମାନେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? ତ ୟାର ଆନ୍ସର କ'ଣ ହେବ? ମାନବର ବୈଷୟିକ, ଶାରୀରିକ, ମାନସିକ ତଥା ମାନବର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତିକୁ ସଭ୍ୟତା କୁହାଯାଏ। ନୈତିକ ଉନ୍ନତିକୁ ସଭ୍ୟତା କୁହାଯାଏ। ବୁଝିହେଲା? ନେକ୍ସଟ ଦେଖିବା ଆମର ଖର ପ୍ରଶ୍ନ ଦେଲା, ଭାରତୀୟ ସଭ୍ୟତାରେ କାହାକୁ ବିପଦର ହେତୁ ବୋଲି ଭାବୁଥିଲେ? କାହାକୁ ନା ବୈଷୟିକ ଜଞ୍ଜାଳ। ବୈଷୟିକ ଜଞ୍ଜାଳ। ବୈଷୟିକ ଜଞ୍ଜାଳକୁ ଆମର ଭାରତ ସଭ୍ୟତାର ବିପଦର ହେତୁ ବୋଲି ଭାବୁଥିଲେ। ନେକ୍ସଟ ହେଲା ଗର ପ୍ରଶ୍ନ, ପଦାର୍ଥ ବିଜ୍ଞାନ କେଉଁ ତତ୍ତ୍ୱ ଅନୁସନ୍ଧାନରେ କେଉଁ ସନ୍ଧାନର କେଉଁ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ? ତ ଏଇଠି କ'ଣ ରହିଲା? ତ ୟାର ଆନ୍ସର ଲେଖିବ କ'ଣ? ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି। ବୁଝିହେଲା? ତାପରେ ନେକ୍ସଟ ହେଲା ଘର ପ୍ରଶ୍ନ ଦେଲା, ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହିଛନ୍ତି? ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହିଛନ୍ତି ନା ଆଧୁନିକ ସଭ୍ୟତା ମାନବର ଆଧୁନିକ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସକୁ କମାଇ ଦେଇ ତାକୁ ବିପଦଗାମୀ କରିଦେଇଛନ୍ତି। କମାଇ ଦେଇ ତାପରେ ଲେଖିବ ତାକୁ ବିପଦଗାମୀ କରିଦେଇଛନ୍ତି। ବୁଝିଗଲା? ତାପରେ ନେକ୍ସଟ ଦେଖିବା ମୋର ପ୍ରଶ୍ନ ଦେଲା କି ଆମ୍ଭେମାନେ କିପରି ଏଇ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ତ ୟାର ଆନ୍ସର କ'ଣ ଲେଖିବ ଯଦି ଏଇଟା ଏଇଭଳିଆ ଏଇ ପ୍ରଶ୍ନ ଆସେ? ଯାବତୀୟ ବିଷୟରେ ସର୍ବାଙ୍ଗୀନ, ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି, ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରିବା। ତ ଏତିକି ଥିଲା ଆମର କ'ଣ ୟୁନିଟ୍ 2ର ପ୍ରଶ୍ନ ଏବଂ ତାର ଉତ୍ତର। ନେକ୍ସଟ ଦେଖିବା ୟୁନିଟ୍ 3ର ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଦେଖିବା ୟୁନିଟ୍ 3ର। ପ୍ରଶ୍ନ ଦେଲା ଆମର କି ରାମଚନ୍ଦ୍ର ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ବିଚାର କଲେ? ତ ୟାର ଆନ୍ସର କ'ଣ ହେବ? ପର୍ବତ। କେଉଁଥିରେ? ପର୍ବତରେ। ନେକ୍ସଟ ହେଲା ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ହେଉଛନ୍ତି ଆମର କିଏ? ସୁଗ୍ରୀବ। ସୁଗ୍ରୀବ। ବୁଝିହେଲା? ନେକ୍ସଟ ହେଲା ଗର ପ୍ରଶ୍ନ, ମୀନଜୀବୀମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଲେ? କାହାର ଶିଖରରେ? ଭାଲେରୀ ଶିଖରରେ। ଭାଲେରୀ ଶିଖରରେ। ନେକ୍ସଟ ହେଲା ଘର ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି ସଙ୍ଗୀତର ରଚୟିତା କିଏ? ଏହି ସଙ୍ଗୀତର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ବୁଝିହେଲା? ନେକ୍ସଟ ହେଲା ମୋର ପ୍ରଶ୍ନ, ଜ୍ୟୋତ୍ସ୍ନା କେଉଁଠି ଜଳ ଜଳ ହୋଇ ପ୍ରତିଫଳିତ ହେଉଥିଲା? ତ ୟାର ଆନ୍ସର ଦେଖ କ'ଣ ହେବ? ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ। ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ। ବୁଝିହେଲା? ଇଏ ଥିଲା ଆମର କ'ଣ ୟୁନିଟ୍ 3ର ପ୍ରଶ୍ନ। ନେକ୍ସଟ ଦେଖିବା ୟୁନିଟ୍ 4ର ପ୍ରଶ୍ନ। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଦେଲା, ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭୋଗ ଗ୍ରୀସୀୟ ସଭ୍ୟତାର ଆଦର୍ଶ ଥିଲା। ଗ୍ରୀସୀୟ ସଭ୍ୟତାର ଆଦର୍ଶ ଥିଲା। ନେକ୍ସଟ ହେଲା, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା। ବୁଝିହେଲା? ନେକ୍ସଟ ଦେଖିବା ଗର ପ୍ରଶ୍ନ କି ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର। ବୁଝିହେଲା? ଗଣିତ ଶାସ୍ତ୍ର। ବୁଝିହେଲା? ତାପରେ ନେକ୍ସଟ ହେଲା ଘର ପ୍ରଶ୍ନ, ବିଜ୍ଞାନର ଅପକାରିତା କେଉଁଥିପାଇଁ ସଂଗଠିତ ହେଉଛି? ଏହାର ଆନ୍ସର ହେବ ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ, ଅଳ୍ପତା ଯୋଗୁଁ ହିଁ। ବୁଝିହେଲା? ତ ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ଆମର ବିଜ୍ଞାନର ଅପକାରିତା ସଂଗଠିତ ହେଉଛି। ବୁଝିହେଲା? ନେକ୍ସଟ ଦେଖିବା ଉଁର ପ୍ରଶ୍ନ ଦେଲା କି ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିଛି? ତ ୟାର ଆନ୍ସର ହେବ କ'ଣ? ବିଜ୍ଞାନ। ବିଜ୍ଞାନକୁ ସେ ପଥ ପ୍ରଦର୍ଶକ ଭାବରେ ବରଣ କରିଛି। ହେଲା, ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିଛି।
ସୁବ୍ରତଙ୍କ ନୀଳ କଲମଟି ବିକ୍ରି କରିଦେଇଥିବାରୁ, ବିକ୍ରି କରିଦେଇଥିବାରୁ। ବୁଝିହେଲା? ତାହେଲେ ସୁବ୍ରତଙ୍କ ନୀଳ କଲମଟି ବିକ୍ରି କରିଦେଇଥିବାରୁ ପ୍ରୀତି କ'ଣ କଲେ ନା କଇଁ କଇଁ ହୋଇ କାନ୍ଦି ଉଠିଲେ। ନେକ୍ସଟ ଦେଖିବା, ଇଏ ଥିଲା ଆମର ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4ର ପ୍ରଶ୍ନ। 4ର ପ୍ରଶ୍ନ ଦେଲା, ପ୍ରଥମ ପ୍ରଶ୍ନ କ'ଣ ଦେଲା ନା ଲଗାଣ, ଏଥିରେ ଣ କାହିଁକି ରହିଛି? ଏଥିରେ କ'ଣ ପାଇଁ ରହିଛି? କାହିଁକି ନା ନ ପରେ ଣ ରହିଛି, ନ ପରେ ଣ ରହିଛି। ବୁଝିହେଲା? ତାପରେ ନେକ୍ସଟ ହେଲା, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ତାଲବେଶ ହେବ ନାହିଁ, ସରି, ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ? ତ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ? ସତ୍ ପ୍ରତ୍ୟୟ, ସତ୍ ପ୍ରତ୍ୟୟ। ବୁଝିହେଲା? ନେକ୍ସଟ ହେଲା ଗରେ ପୂର୍ବାହ୍ନ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ଣତ୍ୱ ବିଧିଗତ, ଣତ୍ୱ ବିଧିଗତ। ନେକ୍ସଟ ହେଲା ଘରେ ଅମିୟ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ବନାନଗତ, ବନାନଗତ। ନେକ୍ସଟ ହେଲା ୱରେ ମିନତି, ଏହାର ଶୁଦ୍ଧ ରୂପ କ'ଣ ହେବ? ମିନତିର ଶୁଦ୍ଧ ରୂପ ହେବ ମିନତି, ଏଇଭଳି ଲେଖିବ ମିନତି ହେଲା, ମରେ ହର୍ଷେଇ ନ ତରେ ହର୍ଷେଇ। ବୁଝିହେଲା? ତ ଏତିକି ଥିଲା ଆମର କ'ଣ ନା ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ବହୁତ ଜଲ୍ଦି ତୁମର ବିଜ୍ଞାନର ମଧ୍ୟ ପ୍ରଶ୍ନପତ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ମୁଁ ବହୁତ ଜଲ୍ଦି ନେଇକି ଆସିବି। ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାଅ। Thank you for watching. Bye.